ରାତିରୁ କମିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଉପରେ 5 ଟଙ୍କା ଓ ଡିଜେଲ ଉପରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ରାତି 12ଟାରୁ ହେବ ଲାଗୁ। ଦୀପାବଳି ପାଇଁ ପୁରୀରେ ଜାରି ହେଲା କଟକଣା। ଶ୍ରୀମନ୍ଦିର ଚାରିପଟେ ବଡ଼ ବଡୁଆ ଡାକିବା ମନା। ଗୁରୁବାର ଭୋରରୁ ଜାରି ହେବ 144 ଧାରା। ସାଧାରଣ ଦର୍ଶନ ଉପରେ ପ୍ରତିବନ୍ଧକ। ସେପଟେ ମିଳୁନି ସବୁଜ ବାଣ। ଭିତରେ ମନ୍ତ୍ରୀ, ବାହାରେ ତାଲା। କୁଚିଣ୍ଡାରେ ବିରୋଧୀଙ୍କ ଆକ୍ରମଣ ପ୍ରତିବାଦରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଅଟକ ରଖିଲେ ବିଜେପି ଓ କଂଗ୍ରେସ କର୍ମୀ। ଖବର ପାଇ ଆସିଲେ ବିଜେଡି ନେତା। ଘଟଣାସ୍ଥଳ ପାଲଟିଲା ରଣକ୍ଷେତ୍ର। 5 ଘଣ୍ଟା ପରେ ମୁକୁଳିଲେ ମନ୍ତ୍ରୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପରେ ସାଂଘାତିକ ଆରୋପ ଲଗାଇଲେ ଭକ୍ତ ଦାସ। କହିଲେ, ତୁରନ୍ତ ବହିଷ୍କାର କରି ତାଙ୍କ ବିରୋଧରେ ଚାଲୁ ତଦନ୍ତ। ହତ୍ୟା ମାମଲାରେ ରହିଛି 5-6 ଜଣଙ୍କ ସମ୍ପୃକ୍ତି। ମନ୍ତ୍ରୀଙ୍କ ଚରିତ୍ରକୁ ନେଇ ବି ଉଠାଇଲେ ପ୍ରଶ୍ନ। ଭାରତ ବାୟୋଟେକ୍ର କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ସାରା ବିଶ୍ୱରେ ଦିଆଯିବ ଦେଶୀ ଟିକା। ସେପଟେ ଘର ଘର ବୁଲି ଟିକା ଦେବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଟିକାକରଣରେ ଶିଥିଳତା ଦେଖାଦେଲେ ପୁଣି ସ୍ଥିତି ହୋଇପାରେ ସାଂଘାତିକ। ଏବଂ ବିନା ଶବରେ ଜଳିଲା ଜୁଇ। ନିଖୋଜ ମଣିଷର ହେଲା ଶବ ସଂସ୍କାର। ପ୍ରତୀକାତ୍ମକ ଭାବେ ଅନ୍ତିମ ସଂସ୍କାର କଲେ ପରିବାର ଲୋକ। ମୁଖାଗ୍ନି ଦେଲେ ପୁଅ।